ଜୋସେଫ ସିଙ୍ଗଲ ଥିଲା, ଇଆଡ଼େ ସିଆଡ଼େ ବିଚଳିତ ହଉଥିଲା କି? ଗୋଟେ ଲକ୍ଷ୍ୟ, ପ୍ରଭୁ ମୁଁ, ପ୍ରଭୁ ମୁଁ। ହାଲେଲୁୟା, ପ୍ରେଜ ଲର୍ଡ। ମୁଁ ଏଠି ସିଙ୍ଗଲ ଅଛି ପ୍ରଭୁ, ମୁଁ ସିଙ୍ଗଲ ଅଛି, ମୁଁ ଏକୁଟିଆ ଅଛି, ମୋ ସାଙ୍ଗରେ କିଏ ନାହାନ୍ତି, କିନ୍ତୁ ତମେ ମୋ ସାଙ୍ଗରେ ଅଛ। ମତେ କିଏ ଦେଖୁନାହାନ୍ତି, ତମେ ମତେ ଦେଖୁଛ। ମତେ କିଏ ସାହାଯ୍ୟ କରିବାକୁ ନାହାନ୍ତି, କିନ୍ତୁ ତମେ ମତେ ସାହାଯ୍ୟ କରୁଛ, କରିବ। ହାଲେଲୁୟା। ସବୁବେଳେ ପ୍ରଭୁଙ୍କୁ ଦୃଷ୍ଟିରେ ରଖିକି, ସାମ୍ନାରେ ରଖିକି ଜୋସେଫ ଜୀବନ ଯାପନ କରୁଥିଲା। ହାଲେଲୁୟା। ଆମେ ସିଙ୍ଗଲ ରହିକି ଦୁନିଆ ସ୍ୱପ୍ନ ଦେଖୁ ଦଉଥିବା। ହାଲେଲୁୟା, ପ୍ରେଜ ଲର୍ଡ। ଏମିତି ଦୁନିଆ ସ୍ୱପ୍ନ ଦେଖିଲେ ପ୍ରଭୁ ରଖିଥିବା ଯୋଜନା ସବୁ କଣ ହେଇଯିବ? ଗଡ଼ବଡ଼ ହେଇଯିବ। ହାଲେଲୁୟା। ପରମେଶ୍ୱର ଯୋଉ ଯୋଜନା ରଖିଛନ୍ତି, ଯୋଉ ସଂକଳ୍ପ ରଖିଛନ୍ତି, ସେଟା ସବୁ ଗଡ଼ବଡ଼ ହେଇଯିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ସବୁ ଗଡ଼ବଡ଼ ନ ହେବାକୁ ହେଲେ ତୁମେ ପ୍ରଥମରେ ଆଜି ଜାଣିବା ଦରକାର, ଆଜି ମୁଁ କାହିଁକି ସିଙ୍ଗଲ ହେଲି, ସମସ୍ତଙ୍କ ଠାରୁ ଦୂର ହେଇକି ଏଠି କାହିଁକି ଅଛି, ସମସ୍ତଙ୍କ ଠାରୁ ଅଲଗା ହେଇକି ମୁଁ ଏଇଠି କାହିଁକି ଅଛି। ମାନେ ପରମେଶ୍ୱର ତମ ଉପରେ ବହୁତ ବଡ଼ ପ୍ଲାନ୍ କରିଛନ୍ତି, ଯୋଜନା କରିଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ଜଣେ ଭଉଣୀ ସାକ୍ଷ୍ୟ ଦଉଥିଲେ, କେତେ ଲୋକ ଶୁଣିଲେ? ହାଲେଲୁୟା। ସେ କଣ ସାକ୍ଷ୍ୟ ଦେଲା? ଆସିଲା, ମୁଁ ମୋର ଦେଶ ଛାଡ଼ିକି, ମୋ ଗ୍ରାମ ଛାଡ଼ିକି, ମୋର ପରିବାର ଛାଡ଼ିକି ଏମିତି ଜାଗାକୁ ଯିବାକୁ ବାଧ୍ୟ, ତାକୁ ପରିସ୍ଥିତି ବାଧ୍ୟ କରିଲା। ସେ ସାକ୍ଷ୍ୟ ଦଉଥିଲା, ପରିସ୍ଥିତି ମତେ ବାଧ୍ୟ କରିଲା, ମୁଁ ଏଠିକି ଆସିକି ବଞ୍ଚିବା ପାଇଁ ପରିସ୍ଥିତି ମତେ ବାଧ୍ୟ କରିଲା। ଯେତେବେଳେ ଏଇଠିକି ଆସିଲି, ପ୍ରଭୁ ମତେ ମିଶ୍ର ଦେଶକୁ ନେଲା ଭଳିଆ ମତେ ନେଲ ବୋଲି କହିଲା। ହାଲେଲୁୟା। ଯେତେବେଳେ ଏଇଠି 2 ଦିନ ରହିଲା କିମ୍ବା 2-3 ଥରେ ପ୍ରାର୍ଥନା ଆସିଲା, ହାଲେଲୁୟା। ଆଜି ମୁଁ କହୁଛି ମିଶ୍ର ଦେଶ ଭଳିଆ ଲାଗୁଛି ନା? କହିଲେ ମିଶ୍ର ଦେଶ ଭଳିଆ ନାହିଁ, ଏଇଟା ମୋ ପାଇଁ ସ୍ୱର୍ଗ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମାନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟ ବୁଝିଲା ନା ବୁଝିନି? ହାଲେଲୁୟା। ସେଥିପାଇଁ ଜାଣିବା ଦରକାର। ହାଲେଲୁୟା। କୁଆଡେ ଯାଉଥିଲେ, କୁଆଡେ ଯାଉଥିଲେ, କୁଆଡେ ଯାଉଥିଲେ, ପେଲି ପେଲିକି ଆସିକି ଏଇ ଜାଗା ପଡୁଛ। ହାଲେଲୁୟା। ପ୍ଲାନ୍ କରୁଛ, ପଳେଇବି ବମ୍ବାଇ, ପଳେଇବି ମାଦ୍ରାସ, ପଳେଇବି ଓଡ଼ିଶା, ପଳେଇବି କାଲକାଟା, ପଳେଇବି କେନ୍ଦ୍ରାପଡ଼ା, ପଳେଇବି ସମ୍ବଲପୁର। ହାଲେଲୁୟା। ପଳେଇବି ଦାରିଙ୍ଗବାଡ଼ି। ହାଲେଲୁୟା। ପ୍ରଭୁ ଧରିକି ଆଣିକି ଏଇଠି ରଖୁଛନ୍ତି। ହାଲେଲୁୟା।